ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11:30। ଆଉ ମୁଁ ସବୁ କପଡ଼ା ଧୋଇକି ଶୁଖେଇ ଦେଇଥିଲି ଛୁଆର। ତ ଛୁଆର କପଡ଼ା ବି ଶୁଖି ଯାଇଥିଲା, ସବୁ ନେଇକି ଖଟ ଉପରେ ରଖିଦେଇଥିଲି। ପୁଅ ବସିଥିଲା ଆଉ ସେ ତା'ର ଫୋଲ୍ଡ କରିନେଉଛି। ସେ ବହୁତ ବଢ଼ିଆ ସେ ଫୋଲ୍ଡ କରିନିଏ, ମାନେ ମୁଁ ଯେମିତି ଫୋଲ୍ଡ କରେ ସେମିତି ସେ ଦେଖିଛି। ତ ମୋ ସାଙ୍ଗରେ ବି ଦୁଇ ତିନି ଥର ସେ ଟ୍ରାଏ କରିଛି। ତାପରେ ତା'ର ମାନେ କରିନି, ମାନେ କପଡ଼ା ସବୁ ଫୋଲ୍ଡ କରିବା ପାଇଁ। ଏବେ ତ ସ୍କୁଲ ଛୁଟି ଅଛି, କିଛି କାମ ହିଁ ନାହିଁ ଆଉ ପଢ଼ା ସକାଳେ କିଛି ନାହିଁ। ସେମିତି ମ୍ୟାଥ୍ ପ୍ରାକ୍ଟିସ୍ କରେ, ଟେବୁଲ୍ ବଗେରା ପ୍ରାକ୍ଟିସ୍ କରେ। ତ ସେସବୁ କପଡ଼ା ଫୋଲ୍ଡ କରି ସୁନ୍ଦର ଭାବେ ରଖିଦେଇଛି। ଆଉ ମୁଁ ଏବେ ଲଞ୍ଚ ବନେଇବି। ଲଞ୍ଚରେ ଆଜି ଅଣ୍ଡା ଆଳୁ ତରକାରୀ କରିବି ଆଉ ଭାତ କରିବି, ଯେଉଁଟାକି ଅଣ୍ଡା ଆଳୁର ରେସିପି ମୁଁ ଆପଣମାନଙ୍କ ସହିତ ଜଷ୍ଟ ହାଲକା ସା ସେୟାର କରୁଛି। ତ ଅଣ୍ଡା ଗୁଡ଼ାକ ମୁଁ ଏଗ୍ ବଏଲର୍ରେ ସିଝେଇ ନେଇଥିଲି। ତ ତାକୁ ସବୁ ଏମିତି ଫୋକ୍ ସାହାଯ୍ୟରେ ଆପଣ ଏମିତି କଣା କରିନେବେ। ଦେନ୍ ଫୋକ୍ ସାହାଯ୍ୟରେ ମୁଁ ସବୁ ଅଣ୍ଡା ଗୁଡ଼ାକ ଏମିତି କଣା କରିଦେବି, କାରଣ ଯଦି ଆପଣ କଡ଼େଇରେ ତେଲ ଦେଇକି କଣା ନ କରିଥିବେ ଅଣ୍ଡା ଗୁଡ଼ାକ ପକାଇବେ, ତାହେଲେ ଅଣ୍ଡା ଗୁଡ଼ାକ ପୁରା ମାନେ ଫାଟିବାର ଚାନ୍ସ ଥାଏ। ତେଣୁ ଟିକେ କଣା କରିଦେଲେ ଅଣ୍ଡା ବି ଫାଟିବନି। ଆଉ ଅଣ୍ଡାକୁ ମୁଁ ଏବେ ଟିକେ ମ୍ୟାରିନେଟ୍ କରିଦେବି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇକି ମ୍ୟାରିନେଟ୍ କରିବି। ଆପଣ ଚାହିଁଲେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିପାରିବେ। ତ ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଇଛି ଆଉ ମ୍ୟାରିନେଟ୍ ଯେଉଁ କରିବି, ଅଣ୍ଡାରେ ବି ଟିକେ ସୋରିଷ ତେଲ ମୁଁ ଗୋଳେଇବି, ଯାହାକି ମସଲା ଗୁଡ଼ାକ ଭଲ ଭାବରେ ଅଣ୍ଡା ସହିତ କୋଟ୍ ହେଇଯିବ। ଏଇଟା ଆପଣ ନିଶ୍ଚିନ୍ତ ଏମିତି ଟ୍ରାଏ କରିବେ। ପାଣି କେବେ ଦେଇକି ମସଲା କୋଟ୍ କରିବେନି। ତ ପାଣି ଦେଲା ମାନେ କଡ଼େଇରେ ତେଲ ଗରମ ଥିବ, ପାଣି ଫଟଫଟ ହେଇ ଫାଟିବ, ଯେଉଁଟାକି ହାତ ପୋଡ଼ିଯିବାର ଚାନ୍ସ ଥାଏ। ତେଣୁକରି ଅଣ୍ଡା ଭାଜିଲା ବେଳେ କି ଫ୍ରାଏ କଲାବେଳେ ମୁଁ ବହୁତ କେୟାରିଂରେ କରେ, ଏମିତି ଢାଙ୍କିକି କରେ। ଆଉ ଦେଖିପାରୁଥିବେ ମୋର କିଚେନ୍ କାଉଣ୍ଟର ବଗେରା ଆଉ ଯେଉଁ ଦିବାର ଯେଉଁ ଗୁଡ଼ାକ ଅଛି, ଦେଖିବେ ଟିକେ ବି ଛିଟକା ପଡ଼ିନି। ତ ଆପଣମାନେ ଏଇଭଳି ଅଣ୍ଡା ଫ୍ରାଏ କରନ୍ତୁ କିମ୍ବା ମାଛ ଫ୍ରାଏ କରନ୍ତୁ, ଏଇଭଳିଆ ଫ୍ରାଏ କରିବେ, ଯେଉଁଟାକି ପୋଡ଼ିବାର ଚାନ୍ସ ନଥାଏ ଆମ ହାତ। ତ ତାପରେ ଯେଉଁ ମ୍ୟାରିନେଟ୍ କରିଥିଲି ଅଣ୍ଡା, ସେ ମସଲା ଗୁଡ଼ାକ ଥିଲା, ତ ସେଥିରେ ଆଳୁ ଗୁଡ଼ାକୁ ବି ମ୍ୟାରିନେଟ୍ କରିନେଲି। ଆଉ ଆଳୁକୁ ଏମିତି ଗୋଟେ ଗୋଟେ ପକାଉଛି, କାରଣ ଦେଖୁଥିବେ କେତେ ସାରା ପାଣି ବାହାରିଲା ଆଉ ଏ ପାଣି ବି ତେଲରେ ଗଲେ ସେଇଟା ଫୁଟିବାର ଚାନ୍ସ ଥାଏ। ତେଣୁକରି ମୁଁ ଆଳୁ ଗୋଟେ ଗୋଟେ କରିକି ଆଳୁକୁ ବି ଅଣ୍ଡା ଟାଇପ୍ର ଲାଲ ଲାଲ କରି ଭାଜି ନେବି। ଦେନ୍ ଏବେ ମସଲା ଦେଖନ୍ତୁ, ମୁଁ ପ୍ରିପେୟାର କରିକି ଅଲରେଡ଼ି ରଖିଦେଇଛି। ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଟମାଟର। ତ ପିଆଜ, ରସୁଣ, ଅଦାକୁ ମୁଁ ଅଲଗା ପେଷ୍ଟ କରିକି ରଖିବି। ଆଉ ଦେଖିବେ, ଟମାଟର ଗୋଟେ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା। ତ ଟିକେ ନେବି ଗୋଟେ ଟୁକୁଡ଼ା ଯେମିତି ଡାଲଚିନି ନେବି, ଗୋଟେ ଇଲାଇଚି ନେବି, ଗୋଟେ ଲବଙ୍ଗ, ବାସ୍। ଆକୁ ମୁଁ ଅଲଗା ସା ପେଷ୍ଟ ବନେଇବି। ବନେଇକି ରେଗୁଲାର ଆପଣ ଯେମିତି ମସଲା ସବୁ କଷନ୍ତି, ସେମିତି ମସଲା ସବୁ କଷି ନେବେ। ଦେଖିବେ ଅଣ୍ଡା ଆଳୁର ଟେଷ୍ଟ କାଫି ଅଲଗା ଆସିବ। ଆଉ ଦେଖନ୍ତୁ, ଏଇ ମସଲାରେ ସବୁ ଲୁଣ, ହଳଦୀ ଆଉ ମାନେ ଲଙ୍କାଗୁଣ୍ଡ ସବୁ ଦେଇଦେଇଛି। ତ ଦେଇଦେଇକି ଏବେ ଯେଉଁ ତେଲରେ ଅଣ୍ଡା ଆଳୁ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ମସଲା ଗୁଡ଼ାକ ଦେଇଦେଲି। ତାପରେ ଏଇ ଟମାଟୋ ପ୍ୟୁରିଟା ଯେଉଁ କରିଥିଲି, ସେଇଟା ଦେଇକି ଭଲ ଭାବରେ କଷି ନେବି। ମସଲା କଷି ହେଇ ଆସିଲା ପରେ ତାପରେ ଅଣ୍ଡା ଆଳୁକୁ ଆମେ ଦେଇଦେବା ଆଉ କଷିକି ଟିକେ ପାଣି ଦେଇଦେବି, ସିଝା ପାଇଁ ଛାଡ଼ିଦେବି। ତ ଆପଣମାନେ ଏଭଳି ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଅଲଗା ତରକାରୀଠୁ ଏ ତରକାରୀ ବହୁତ ଅଲଗା ଆସିବ, ଟେଷ୍ଟ ବି କାଫି ଅଲଗା ଆସିବ। ଆପଣ ଟେଷ୍ଟ କରି ଖାଇବେ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏ ତରକାରୀଟି କେମିତି ହେଇଥିଲା। ଆଉ ପୁଅକୁ ତରକାରୀ ହେଇସାରିଲା ପରେ ଖାଇବା ପାଇଁ ଦେଇଦେଇ ମୁଁ ବାଡ଼ି ପଛକୁ ଆସିଥିଲି। ଗୋଟେ ଛୋଟ ସା ବାଗାନ ଅଛି, ସେଇଥିରେ ଦେଖନ୍ତୁ କରିପତା ଗଛ କେତେ ସୁନ୍ଦର ହେଇଛି। ଆଉ ମୁଁ ତିନୋଟି ଡେମ୍ଫା, ମୋତେ ଯେତିକି ଦରକାର ମୁଁ ସେତିକି ନେବି। ତ ତିନିଟି ଡେମ୍ଫା ମୋତେ ଦରକାର ଥିଲା ପିଆଜି କରିବା ପାଇଁ, ତ ତିନିଟି ଡେମ୍ଫା ନେଲି। ତ ଦେଖନ୍ତୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଏଇ କରିପତା ଗଛ ଆପଣମାନଙ୍କ ସହ ସେୟାର କରିଥିଲି, ଯେଉଁଟାକି କେମିତି ମରିକି ଶୁଖା ରୁଖା ହେଇ। ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାବେଳର ଟିଫିନରେ ମୁଁ ଏବେ ବନଉଛି ଟିକେ ପିଆଜି ବନେଇବି। ସେଥିପାଇଁ ପିଆଜକୁ ଟିକେ କାଟିକି ଏମିତି ନେଇଛି।
ଆଜି ଟିକେ ନୂଆ ପ୍ରକାର ମୁଁ ଇନୋଭେଟେଡ଼ ଆଇଡ଼ିଆରେ ଟ୍ରାଏ କରୁଛି। ତ ସେଥିପାଇଁ ଦେଖନ୍ତୁ, ଏଇଟା ମୁଁ ଭୃସଙ୍ଗ ପତ୍ର ନେଇଛି, ପୋଦିନା ନେଇଛି, ଧଣିଆ ତିନିଟା ପତ୍ର ନେଇଛି, ଆଉ ମାନେ କଞ୍ଚା ଲଙ୍କା ଏଇ ଦେଖନ୍ତୁ ଗୋଟେ, ଏଇଟା ମାନେ ଦୁଇଟା କଞ୍ଚା ଲଙ୍କା ଏମିତି ନେଇଛି, ଗୋଟେ ଲାଲ ନେଇଛି ଆଉ ଗୋଟେ ଗ୍ରୀନ୍ କଲର୍ ନେଇଛି। ଆଉ ତେଲ ବସେଇ ଦେଇଛି ଗରମ ହେବା ପାଇଁ। ତ ପିଆଜି ମୁଁ ଟ୍ରାଏ କରୁଛି, ମାନେ ଏଇ ତିନିଟା ଯାକ ପତ୍ର ପକେଇକି, ଯେଉଁ ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର, ପୋଦିନା ପତ୍ର, ମେନଲି ମୋର ରହିଛି ଯେଉଁ ପୋଦିନାଟା ପକେଇବି ପିଆଜିରେ, ତ ତା ଟେଷ୍ଟ କେମିତି ଆସିବ ଏଇଟା ମୁଁ ଟ୍ରାଏ କରୁଛି। ତ ଏଇଟା ମୁଁ ଆଉ କିଛି ପକେଇବିନି, କେବଳ ଲୁଣ, ହଳଦୀ ଆଉ ବେସନ ଟିକେ, କର୍ଣ୍ଣଫ୍ଲୋର୍ ଜଷ୍ଟ ଟିକେ ନାକୁ ନେବି, ଆଉ କ୍ରଞ୍ଚିନେସ୍ ପାଇଁକି ନେବି। ଅଦା ବଗେରା ପକେଇବିନି, କାରଣ ପୋଦିନାର ଫ୍ଲେଭର୍ ଚାଲିଯିବ। ତ ତିନିଟାକ ପତାର ଫ୍ଲେଭର୍ ଯେଉଁ ଅଛି, ଏ ଯେଉଁ ପିଆଜିରେ ପକେଇଲେ କେମିତି ଲାଗୁଛି, ପିଆଜି କୁହନ୍ତୁ ୟା ପିଆଜର ପକୁଡ଼ି କୁହନ୍ତୁ, ଯେଉଁଟା ବି କୁହନ୍ତୁ, ତ ମୋ ଭାଷାରେ ଧରନ୍ତୁ ମୁଁ ଏ ଯେଉଁ ପିଆଜି କହୁଛି, ପିଆଜର ପକୁଡ଼ି। ତ ଏବେ ସେଇଟା ମୁଁ ବନେଇବି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଭୃସଙ୍ଗ ପତ୍ର ଆଜି ଦେଖିଲେ ଯେମିତି ଆଣିଥିଲି ବାଗାନରେ। ପ୍ରଥମେ ମାନେ ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ଗଛଟା ଦେଖିବେ କେମିତି ମାନେ ଶୁଖି ଯାଇଥିଲା, ମାନେ ମରିବା ଉପରେ ହେଇଯାଇଥିଲା, ସେଇଟା ଏବେ ବଢ଼ିଆ ସେ ହେଇଯାଇଛି। ଆଉ ସେଇ ପତ୍ର ମୁଁ ଏବେ ଆଣିଥିଲି। ତାପରେ ଆଜି ଦେଖିଲେ ଲଞ୍ଚରେ ଖାଇବା କେବଳ ଅଣ୍ଡା ତରକାରୀ ଭାତ ଥିଲା। ଫାର୍ଷ୍ଟ ଟାଇମ୍ ଆମେମାନେ ଗୋଟେ ତରକାରୀ ଦେଇକିନା ଭାତ ଖାଇଛୁ। ଏଠି ତ ସବଜି ମିଳିବା ପୁରା ହଙ୍ଗାମା। ଆଉ ଆଜି ବି ଆମକୁ ଯେଉଁ ସବଜି ଇସ୍ୟୁ ହେଇଛି, ସେଇଟା ବି ଆପଣମାନଙ୍କୁ କ'ଣ ଦେଖେଇବି। ଦୁଇଟା ସ୍କସ୍ ମିଳିଛି, ଆଉ 6-7ଟା ଆଳୁ ମିଳିଛି, 6ଟା ଖଣ୍ଡେ ଟମାଟର ମିଳିଛି, ଆଉ ପିଆଜ 3-4ଟା ଏମିତିକା ମିଳିଛି। ତ ସବୁ ଏଇଠି ପଡ଼ିଛି। ଆଉ ତ ତାପରେ ସବଜି, ଏଠି ପଣସ ଗଛ ଅଛି ନା, ତ ମୁଁ ତାଙ୍କୁ କହିଥିଲି ପଣସ କଠା ଆଣିବା ପାଇଁ, ତ 3-4ଟା ପୁରା ପଣସ କଠା ନେଇ ଆସିଛନ୍ତି। ତ 3-4ଟା ତ ଖାଇ ହେବନି, ଦେଖିକି ତାକୁ କାହାକୁ ଦେବା ପାଇଁ ପଡ଼ିବ। ଆଉ ତେଲ ବି ମୋର ଗରମ ହେଇଗଲାଣି। ତ ଏଗୁଡ଼ା ସବୁ କାଫି ସାରା ଆଜି ପତ୍ର ମୁଁ ଏଡ଼୍ କରିକି କରୁଛି। ଏମିତି ମୁଁ କେବେ ବି ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ତାର ଟେଷ୍ଟ କେମିତି ହେବ ସେଇଟା ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅ ଯେଉଁ ବନେଇଥିଲା ଫ୍ଲାୱାର ବସ୍ ବେଲୁନରେ ନା, ଆପଣମାନେ କେବେ ବି, ଆପଣମାନେ କ'ଣ ପିଲାମାନଙ୍କୁ କେବେ ବି ବନେଇବା ପାଇଁ ସେ ତ ହେଉଛି। ଫ୍ରେଣ୍ଡସ୍, ମୁଁ ଭାବିଲି ମୋ କିଚେନ୍ଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କିଚେନ୍ର ହାଲତ କେମିତି ହେଇଛି। ମାନେ ଲକଡାଉନ୍ ହେଇନି ଯେ ମୋ କିଚେନ୍ର ଲକଡାଉନ୍ ହେଇଯାଇଛି। ଏଇ ଦେଖନ୍ତୁ, ମାନେ ଆଳୁ ପିଆଜ ତ ଆମେ ପୁରା ମାନେ 21 ଦିନ ବନ୍ଦ ରହିବ ବୋଲି ଇଏ ପୁରା ନେଇ ଆସିଲେ ଆଳୁ ପିଆଜ ଏସବୁ, କହିଲେ ବନ୍ଦ ହେଇଛି ତ ନେଇ ଆସିବା। ତ ସେଠି ଦେଖିବେ ପିଆଜ କେମିତି ଗଦା ହେଇଛି, ଆଳୁ ଏମିତି ଖେଳା ହେଇଛି। ତାପରେ ଏଇ ବୋଇତାଳୁ ଖଣ୍ଡେ କଟା ହେଇଥିଲା, ସେଥିରେ ଦେଖନ୍ତୁ ଜରି ଗୋଟେ ପଶିଛି, ପୋକ ନ ହେବା, ମାନେ ପୋକ ଯେଉଁ ଛୋଟ ଛୋଟ ପୋକ ଉଡ଼ନ୍ତି ସେଇଟା ହେବେନି, ସେଇଟା ଗୋଟେ ଲାଲ ଲାଲ ଦେଖାଉଥିବ। ଦେଖିବେ ଟମାଟର ଅଛି। ଆଉ ଏବେ ଜଷ୍ଟ ସବଜି ଆସିଲା, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି ସବଜି ଆସିବ ବୋଲି, ତ ସେଇ ସବଜି ଗୁଡ଼ାକ ଏବେ ଆସିଛି। ବାବାଙ୍କରଟା ଦିଅ, ସେଟା ପକାଉନି। ବାବା ଖାଇକି କୁହନ୍ତୁ, ପୋଦିନା ପକୁଡ଼ି, ପୋଦିନା ପିଆଜି, ପିଆଜି ଧନିଆ ପକୁଡ଼ି ତ ନୁହେଁ, ପିଆଜି। ଭଲ ହେଇଛି? ହାତ ଦେଖାନ୍ତୁ, ନହେଲେ ମୁଣ୍ଡଟା ଜୋରେ ହଲାନ୍ତୁ।
ଦେହ ପାଇଁ ଭଲ।
ମୁଣ୍ଡଟା ଜୋରେ ହଲାନ୍ତୁ ଆପଣ, ଦେଖାଯାଉନି। ଭଲ ହେଇଛି ଯଦି ହଁ କୁହନ୍ତୁ।
ହଁ ବା, ଭଲ ହେଇଛି।
ଭଲ ହେଇଛି ନା?
Good girl.
ଆରେ ପୋଦିନା ମୁଁ କେବେ ବି ପକାଏନି।
ପରିବା ସବୁ ମାନେ ଧୋଇକି ତାକୁ ସବୁ ତା କୋବିର ଯେଉଁ ଡେମ୍ଫ ହେରିକା ଥିଲା ତାକୁ ସବୁ କାଟିକି ଧୋଇକି ରଖିକି ଆସିଲି। କରେଣ୍ଟ ଆଜି ବହୁତ ପ୍ରୋବ୍ଲେମ୍ ଦେଉଛି। ଆଜି କରେଣ୍ଟ ଦିନ ସାରା ବହୁତ ପ୍ରୋବ୍ଲେମ୍ ଦେଉଛି, ମାନେ ଅପ୍ ଡାଉନ୍ ହେଉଛି ଦିନ ସାରା ପୁରା, ମାନେ 6-7 ଘଣ୍ଟା ପୁରା କାଟିଦେଲା, ତାପରେ up down, up down, up down. ଏବେ ସନ୍ଧ୍ୟାବେଳେ ଆସିଥିଲା, ମୁଁ ଯେତେବେଳେ ପିଆଜି କରୁଥିଲି ସେତେବେଳେ ଯାଇକି ଆସିଲା, ପ୍ରାୟ ଅଧଘଣ୍ଟା ଖଣ୍ଡେ ରହିଲା, ତାପରେ ହିଁ ଏବେ ଫେର କାଟିଦେଲା। ଜଣା ନାହିଁ, ଆଜି ବହୁତ ଜୋରେ ପବନ ଚାଲିଛି, ମାନେ ତେଜ ପବନ ଯେଉଁଟା କିନ୍ତୁ ବହୁତ ଜୋରେ ପବନ ଚାଲୁଛି। ଆଉ ଏବେ ଗରମ ଦିନ ଆସିଲା, ଏଠି କରେଣ୍ଟର ବହୁତ ପ୍ରୋବ୍ଲେମ୍ ଦେବ। ତ ପରିବା ସବୁ ଧୋଇକି ରଖିଦେଇକି ଆସିଲି, ପାଣି ନିଗିଡ଼ିଲା ପରେ ତାକୁ ଫେର ପଲିଥିନରେ ପୂରେଇକି ଫ୍ରିଜରେ ରଖିବି। ଆଉ କୋବି ବି ଟିକେ ଟିକେ ପୋକ ଲାଗି ଆସିଛି, ବିନ୍ସ ବି ଟିକେ ଶୁଖା ଟାଇପ୍ର ଅଛି, କିନ୍ତୁ ପରିବା ନ ମିଳିବା ପାଇଁ ଯାହା ବି ହେଲେ ପରିବା ମିଳିଛି। ତ ତାକୁ ସବୁ ଏବେ ସୁନା ଭଳିଆ ଡବା ଭିତରେ ପୂରେଇକି ରଖିବା ପାଇଁ ପଡ଼ିବ, ଗୋଟେ ଜିନିଷ କିଛି ଫିଙ୍ଗିବା ପାଇଁ ନାହିଁ। ଆଉ କେବଳ ରହିଛି ମୋର ପୋଦିନା ଧନିଆ ପତ୍ର, ତାକୁ ତ ଆପଣ ଜାଣିଛନ୍ତି ମୁଁ ଟିସୁ ପେପରରେ ତାକୁ ଫୋଲ୍ଡ କରି ରଖେ, ତ ତାକୁ ଟିକେ ଟାଇମ୍ ଲାଗିବ ମୋତେ ବାଛିକି ରଖିବା ପାଇଁ। ତ ଆଉ କାଫି ସମୟ ପରେ ମୁଁ ଆପଣମାନଙ୍କ ସହିତ, ମାନେ ଆଜି ଟୋଟାଲି ଆପଣମାନଙ୍କ ସହିତ ମୁଁ କଥା ହେଇନାହିଁ, ତ ସେଇଟା ମୁଁ ପରେ ରଖିବି। ତ ମୁଁ କହିଲି ଆଗେ ତାହେଲେ ଆପଣମାନଙ୍କ ସହିତ କଥା ହେଇଯାଏ। କ୍ଷୀରଟା ବି ବସେଇଥିଲି, କ୍ଷୀର ବନ୍ଦ କରିଦେଇକି ଏବେ ଆସିଲି। ଆଉ ସକାଳେ ତ ଲଞ୍ଚରେ ଆଜି ସିର୍ଫ ଅଣ୍ଡା ତରକାରୀ ବନେଇଥିଲି ଆଉ ଭାତ ବନେଇଥିଲି, ଆଉ କିଛି ନଥିଲା, ମାନେ ସାଇଡ଼୍ ଡିସ୍ ବୋଲି କିଛି ନଥିଲା। ମୋର ମେନ୍ ହିଁ ସେଇଟା ଥିଲା ଆଉ ସାଇଡ଼୍ ବି ସେଇଟା ଥିଲା, ଆଉ ପିଆଜ ବାସ୍ ଥିଲା। ତ ସେଥିପାଇଁ ସନ୍ଧ୍ୟାବେଳେ ଆଜି ଟିକେ ପିଆଜି କଲି, ପୋଦିନାର ପିଆଜି କରିଥିଲି, ପୋଦିନା ପତ୍ରର ପିଆଜି। କରେଣ୍ଟ ଆସିଲା। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ହେଇଥିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଇନୋଭେଟେଡ଼ ଆଇଡ଼ିଆ। କାଫି ସାରା ପୋଦିନା ବି ଆସିଛି, ଧଣିଆ ବି ଆସିଛି, ଆଉ ମୁଁ ବି ଭୃସଙ୍ଗ ପତ୍ର ଯାଇକି ଛିଡ଼େଇକି ଆଣିଥିଲି। ତ ଭାବିଲି ଏଇ ତିନିଟା କମ୍ବିନେସନ୍ କରିକି କରିବା, ଦେଖିବା କେମିତି ଲାଗୁଛି। ମସଲା କିଛି ମୁଁ ମାନେ ଦେଲିନି, କାରଣ ମସଲା ଦେଲା ମାନେ ଏ ଯେଉଁ ଭୃସଙ୍ଗ ପତ୍ର, ଧଣିଆ ପତ୍ର, ପୋଦିନାର ଯେଉଁ ଫ୍ଲେଭରଟା, ଅରିଜିନାଲ୍ ଫ୍ଲେଭରଟା ସେଇଟା ଚାଲିଯିବ। ତ ମୁଁ ଭାବିଲି କିଛି ମସଲା ଦେବାନି, ନହେଲେ ତ ଆପଣ ଯଦି ପିଆଜ, ରସୁଣ, ଅଦା ପେଷ୍ଟ ବି ଦେଇପାରିଥାନ୍ତେ, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଆମ୍ବ କଷି ଅଦା ବି ମୋ ପାଖରେ ଥିଲା, ଦେଇ ହେଇଥାନ୍ତା। ସେଇଟା ତ ଆମେ କମନଲି ସମସ୍ତେ ଖାଉଛେ, କିନ୍ତୁ ଏ ଯେଉଁ ତିନିଟା ପତ୍ର ଆଡ଼୍ କରିକି ମୁଁ କେବେ ବନେଇ ନଥିଲି। ତ ଆଜି ଭାବିଲି ଏଇ ତିନିଟା ପତ୍ର ଆଭେଲେବୁଲ୍ ଅଛି, ତ ଏଇ ତିନିଟା ପତ୍ର ଦେଇକି ହିଁ ପିଆଜି ବନେଇବି, ଦେଖିବା କେମିତି ଲାଗୁଛି। ତ ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟ ମାନେ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ମୁଁ 100% ସିଓର ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଥରେ ବନେଇବି, କାରଣ ଆଜି ଡରି ଡରିକା ଅଳ୍ପ ବନେଇଥିଲି, ମାନେ କାରଣ ଆପଣ ଏତେ କଷ୍ଟ କରିକି ବନେଇବେ, ଯଦି ସେ ଜିନିଷଟା ଖରାପ ହେଇଯିବ, କେହି ଖାଇପାରିବେନି, ତାହେଲେ ତ ମନ ନିଶ୍ଚିନ୍ତ କଷ୍ଟ ହେବ। ସେଥିପାଇଁ ମୁଁ ଭାବିଲି ଆଜି ଅଳ୍ପ ବନେଇବି, ସମସ୍ତଙ୍କ ଚାରି ଚାରିଟା ପିସ୍ ହିସାବରେ ବନେଇଥିଲି, ତ ପୁରା କରେକ୍ଟ ଚାରି ଚାରିଟା ପିସ୍ ହେଇଗଲା। ତ ପ୍ରଥମେ ବାବାଙ୍କୁ ଦେଇଥିଲି, ବାବା ଟେଷ୍ଟ କରିକି କହିବେ, କାରଣ ସିଏ ତେଲ ଭାଜି ଜିନିଷରେ ବହୁତ ମାଷ୍ଟର, ଆଉ ସେ କରେକ୍ଟ ଜିନିଷ କହିବେ ଏଇଟା ଠିକ୍ ହେଇଛି କି ନାହିଁ, କାରଣ ସେ ଜିନିଷକୁ ବହୁତ ଭଲ ପାଆନ୍ତି ଆଉ ଖାଆନ୍ତି ବି। ସେ ବହୁତ ଯୁଆଡ଼େ ଗଲେ ସେଇ ଜିନିଷଟା ଖାଆନ୍ତି। ଆମେ ରହିଯାଉ, ନାହିଁ ଏଇଟା ଭଲ ହେଇନଥିବ, ତେଲ ଭଲ ଥିବ ନଥିବ, ଘରେ ଯାଇକି ଖାଇବା, ଇଏ ସିଏ ନାହିଁ, ସିଏ ଯେଉଁଠି ଗଲେ ବି ସେଇଟା ଖାଇବେ। ତେଣୁକରି ମୁଁ ତାଙ୍କୁ ଆଗେ ଟେଷ୍ଟ କରିବା ପାଇଁ ଦେଇଥିଲି, ତ ସିଏ କରେକ୍ଟ ଜିନିଷ କହିପାରିବେ। ଯଦି ଭୁଲ ହେବ କି ଟେଷ୍ଟ ଭଲ ନଥିବ, ତାହେଲେ ଅନ୍ୟ ସହିତ ସେୟାର କରିକି ତାଙ୍କ ଜିନିଷ କାହିଁ ଖରାପ କରିବାର ଅଛି। ତ ସେଥିପାଇଁ ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ଜିନିଷଟା, ଡିଶ୍ଟା ଆପଣ ନିଶ୍ଚିନ୍ତ କରିବେ, ଖାଇବେ ଆଉ ମୋ ସହିତ ଆପଣମାନେ ସେୟାର କରିବେ ଯେ ଜିନିଷଟା ଭଲ ହେଇଥିବା ନାହିଁ। ପୋଦିନାର ପକୁଡ଼ି ଯେଉଁଟା କୁହନ୍ତି କି ପିଆଜି କୁହନ୍ତୁ, ଯାହା ବି କୁହନ୍ତୁ ଆପଣଙ୍କ ଭାଷାରେ ଚଳିବ। ତ ଏବେ ତ ପରିବା ହେଇଗଲା, ମାନେ ଖାଲି ସେଇ ପତ୍ର ଯାହା ରହିଲା, ମାନେ ପତ୍ର ମାନେ ପୋଦିନା ପତ୍ର ଆଉ ଧଣିଆ ପତ୍ର ଯାହା ରହିଲା, ତାକୁ ଖାଲି ଖୁଣ୍ଟି ଖାଣ୍ଟିକି ତାକୁ ଟିସୁ ପେପରରେ ମୋର ଫୋଲ୍ଡ କରିକି ରଖିବାର ଅଛି। ଏଇଟା ହେଇଛି। ଆଉ ଆପଣମାନେ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କର ଦେହ ଭଲ ଅଛି କି ନାହିଁ? ଆଉ ଏବେ ତ ଗୋଟେ ଭୁବନେଶ୍ୱରରେ ଯେଉଁ ପଜିଟିଭ୍ ବାହାରିଛି ଜଣେ, ତ 2ରୁ 3 ଜଣଙ୍କୁ ହେଇଗଲାଣି। ଆଉ ଚୀନରେ ତ ପୁରା ସେମାନଙ୍କର ଏଇ ଯେଉଁ ଭାଇରସ୍ ସେଇଟା ପୁରା ହିଁ ମାନେ ଖତମ ହେଇଯାଇଛି। ତେଣୁକରି ଚୀନ କାଲି ତାଙ୍କର ପାର୍ଟି ବନେଇଲେ ଆଉ ପୁରା ଏ ମହାମାରୀ ଯେଉଁଟା କୁହନ୍ତି, ମହାମାରୀରୁ ପୁରା ଚୀନ ମାନେ ତାଙ୍କର ଜଣେ ବି କେହି ଭାଇରସ୍ ପେସେଣ୍ଟ ନାହାନ୍ତି ଆଉ ପୁରା ମୁକ୍ତ ହେଇଯାଇଛି, କରୋନା ମୁକ୍ତ ଚୀନ ହେଇଯାଇଛି। ତ ଆମର କେବେ ହେବ ଭଗବାନ ଜାଣିଛନ୍ତି। ଆଉ ଯେଉଁ ଲକଡାଉନ୍ 21 ଦିନ ପାଇଁ ହେଇଥିଲା, କାଲି ମୁଁ ଜି ନ୍ୟୁଜ୍ରେ ଶୁଣୁଥିଲି, ତ ଏଇଟା ବଢ଼ି ବି ପାରେ, କାରଣ ଏଇଟା ଚେନ୍ନାଇର ମ୍ୟାଥ୍ ଇନଷ୍ଟିଚ୍ୟୁଟ୍, ସେମାନେ ତାଙ୍କର କାଲକୁଲେଟ୍ କରି କହିଛନ୍ତି ଯେ ଏଇଟା 21 ଦିନ ଭିତରେ ଭାଇରସ୍ ମାନେ ଟୋଟାଲି ମିଳିବନି ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ କମିପାରେ। କିନ୍ତୁ 21 ଦିନ ପରେ ଆହୁରି ଲକଡାଉନ୍ ହେବ। ମୋତେ ଲାଗୁଛି ମେ ପାର ହେଇଯିବ, ଜୁନ୍ ଧରି ନିଅନ୍ତୁ। ଯଦି ପୁରା ଭାଇରସ୍ ଇଣ୍ଡିଆରୁ ଖତମ କରିବା ପାଇଁ ହେବ, ତାହେଲେ ଜୁନ୍ ପାର ହେଇଯିବ ପ୍ରାୟ। ମୋତେ ଲାଗୁଛି ଲକଡାଉନ୍ ମେ ଲାଷ୍ଟ ୟା ଜୁନ୍ ପର୍ଯ୍ୟନ୍ତ ରହିବ, କାରଣ ତାଙ୍କ କାଲକୁଲେଟ୍ ହିସାବରେ ଜଣେଇଛନ୍ତି। ଆଉ ତ ନ୍ୟୁଜ୍ ମୁଁ ଶୁଣିପାରିଲିନି, ଆଉ ନ୍ୟୁଜ୍ କ'ଣ କହିଲା ଏତିକି କେବଳ ମୁଁ ଶୁଣିଛି। ଫେର ଲକଡାଉନ୍ ହେଇପାରେ। ଆଉ କାଲି ବି ଦେଖିଥିବେ ଆପଣ ନ୍ୟୁଜ୍ରେ, ଏ ଯେଉଁ ସରି, ଦିଲ୍ଲୀରେ କେତେ ମାନେ ବଡ଼ ଆକାରରେ ଲୋକ ଗେଦରିଂ ହେଇଥିଲେ, କେତେ ବାଟରୁ ସେମାନେ ସବୁ ଚାଲି ଚାଲି ଆସିଛନ୍ତି। କିଏ ଶୁଣିବାକୁ ପାଇଛି ଯେ ଗାଡ଼ି ଟ୍ରେନ୍ ଚାଲୁଛି ବହୁତ। ଗୋଟେ ଗୋଟେ 4 ଦିନ 5 ଦିନ ହେଲା ସେମାନେ ଖାଇନାହାନ୍ତି। ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ? ତାଙ୍କ ପାଇଁ ମାନେ ତାଙ୍କୁ ରିଟର୍ଣ୍ଣ ଯେଉଁ ଜାଗାରୁ ଆସିଥିଲେ ସେ ଜାଗାକୁ ରିଟର୍ଣ୍ଣ ଦେବ କି ତାଙ୍କୁ ନିଜ ଘରକୁ ଛାଡ଼ିବ? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେମିତି ଯେଉଁମାନେ ଯେଉଁ ଜାଗାକୁ ଆସିଛନ୍ତି, ଯେମିତି ଦେଖିଥିବେ ଗୋଟେ ଲେଡ଼ିଜ୍ ଗୋଟେ ଛୋଟ ଛୁଆକୁ ଧରିକି ଆସିଛନ୍ତି, ମୋତେ ଦେଖି ବହୁତ ଦୁଃଖ ଲାଗିଲା। ସେ ବି ନିଜେ କହୁଛନ୍ତି ମୁଁ 3-4 ଦିନ ହେଲା ଖାଇନି। ପ୍ରାୟ ଛୁଆଟା 6-7 ମାସର ଖଣ୍ଡେ ହେବ। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଯେଝା ଯେଝା ଜାଗାକୁ ହିଁ ପଳେଇ ଯାଆନ୍ତୁ ଆଉ ସେଫ୍ଟିରେ ରୁହନ୍ତୁ। ତେଣୁ ମୁଁ ମୋ ଚ୍ୟାନେଲ୍ ଥ୍ରୁରେ ମୁଁ ପର୍ସନାଲି ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ ଯଦି ଆମେ ଇଣ୍ଡିଆକୁ ମାନେ ଭାଇରସ୍ ମୁକ୍ତ କରିବା ପାଇଁ ଚାହୁଁଛେ, ତାହେଲେ ଏ ଗ୍ୟାଦରିଂକୁ ଖତମ କରିବା ପାଇଁ ପଡ଼ିବ। ଆଉ ଟିକେ କଷ୍ଟ କଲେ ହିଁ ଯାଇକି ଆମେ, ଚୀନ ଦେଖନ୍ତୁ, 3 ମାସ 4 ମାସ ହେଲା ଲକଡାଉନ୍ କରିକି ରଖିଥିଲା ବୋଲି ଆଜି ଭାଇରସ୍ ମାନେ ମୁକ୍ତ ହେଇଛି ଚୀନ। ତେଣୁକରି ଆମର ତ ଏତେ ଭାଇରସ୍ ପେସେଣ୍ଟ ନାହାନ୍ତି, ଯେତିକି ବି ଅଛନ୍ତି ଭଗବାନଙ୍କ ଦୟାରୁ ସେମାନେ ବି ଭଲ ହେଇଯାଆନ୍ତୁ ଆଉ ଯେମିତି ନ ବଢ଼ନ୍ତୁ। ଆମେମାନେ ଯଦି ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା, ଗଭର୍ଣ୍ଣମେଣ୍ଟ ମାନେ ଯାହା କହୁଛି ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଯଦି ଚାଲିବା, ତାହେଲେ ଆମକୁ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି। ଟିକେ ଖାଲି କଷ୍ଟ କଲେ, ଯେମିତି ମେଡ଼ିସିନ ଖାଇଲା ବେଳେ ଟିକେ କଡ଼ୁଆ ଲାଗେ, ସେମିତି ହିଁ ଲାଇଫଟା ପୁରା ଆମର ଭଲରେ ଯିବ ଆଉ ସେଫ୍ଟି ଯିବ, ଆମର ଆଉ ମନରେ ଏତେ ଡର ରହିବନି। ତେଣୁକରି ମୁଁ ଆପଣଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ଏମର୍ଜେନ୍ସି ଅଛି ତାହେଲେ ବାହାରକୁ ବାହାରନ୍ତୁ, ଯଦି ଏମର୍ଜେନ୍ସି ନାହିଁ ତାହେଲେ ବାହାରକୁ ବିଲକୁଲ ବାହାରନ୍ତୁନି। ମେନଲି ହେଉଛି ଛୋଟ ଛୁଆ ଆଉ 50 ଏଜ୍ର ଉପରକୁ, ସେମାନଙ୍କୁ ତ ବିଲକୁଲ ନା। ସେମାନେ ମାନେ ତାଙ୍କର ଇମ୍ୟୁନିଟି ପାୱାର ଟିକେ ୱିକ୍ ଥାଏ, ମାନେ ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ। ସେଥିପାଇଁ ମାନେ କୁହନ୍ତି କି ସେଇ ଯେଉଁ ଭାଇରସ୍ ଜଲ୍ଦି ସଂକ୍ରମିତ ହେବାର ମାନେ ଆଶା ଥାଏ। ସେଥିପାଇଁ ତ ଆମର ଇମ୍ୟୁନିଟି ପାୱାରକୁ ଆମକୁ ମାନେ ଯେମିତି ଭିଟାମିନ୍ ସି ବଗେରା ଖାଇକି ବଢ଼ାଇବା ପାଇଁ ପଡ଼ିବ। ଏବେ ବହୁତ ସାରା କମଳା ଲେମ୍ବୁ ମିଳୁଛି, ତ ସେଥିରେ ଭିଟାମିନ୍ ସି, ଲେମ୍ବୁରେ ଭିଟାମିନ୍ ସି ରହୁଛି, ତ ସେଇଟା ବହୁତ ସାରା ଖାଇବା ପାଇଁ ଖାଇକି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏ ରେସିପିଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଟେଷ୍ଟ ବି ପତା ଲଗାଇବେ। ଆଉ ଟେଷ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ମୋ ସହିତ ଆପଣମାନେ ସେୟାର କରିବେ। ତ ମୋ ବ୍ଲଗ୍ର ଏଣ୍ଡରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ହେଲ୍ଥର ଆପଣମାନେ ଢେର ସାରା କେୟାର ନିଅନ୍ତୁ ଆଉ ମୋତେ ଇଜାଜତ ଦିଅନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନୂଆ କିଛି ଆଣିକି ମାନେ ନୂଆ କିଛି ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର।